ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ମୁଇଁ ବ୍ଲଗ୍ଟାକେ ଇନୁ ଆରମ୍ଭ କରିଛେଁ, ତ ପ୍ଲିଜ୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍ ଆଉ ଭିଡ଼ିଓ ଭଲ୍ ଲାଗିଲେ ଗୋଟେ ଲାଇକ୍ କରିନେବେ। ଆଉ ଏଇଟା ସକାଲୁ ସକାଲୁ କିନି ତାର୍ ମାନେ 6 ବଜିଥିବା ହେତ୍କି ତ ମୁଇଁ ଏଇଟା ଗାଧି କରି ଆସିକରି ପୂଜା ପୂଜି କରି ନଉଛେଁ। ଆଉ ଆଜକା କିନି ସେ ପଞ୍ଚକ ଆଜୁ ଆମେ ଦଶମୀ ଦିନ ଏଇଟା ଗାଧଲୁନ, ତ ଅନ୍ଧାରୁ ଏଇଟା ଗାଧି ଯାଇଥିଲୁ। ଆଉ କିନି ମୁଇଁ ଆଜକା ଘରେ ଗାଧି ନେଲିନ, ନାହେଲେ କିନି ଏଇ ପଞ୍ଚକ 5 ଦିନକ କିନି ବନକେ ଗାଧି ଯାଏସୁଁ, ତ କିନି ନାଇଁ ଯାଇନ, ଘରେ ଗାଧି ନେଲି। ଆଉ ଆଜକା କିନି ମୁଡ୍ ଟିକେ ବି ସଫା କରି ନେଇଛେଁ। ତାର୍ ମାନେ ଏଇଟା ପଞ୍ଚକ 5 ଦିନ ମାଛ ମାଂସ ସବୁଟା ଖୁଆଖୁଇ କରିଥିସୁଁ, ତ ଏଥିର୍ଲାଗି ମୁଡ୍ ମୁଡ଼ା ସଫା କରି ନେଇଛେଁ ମୁଇଁ। ଆଉ ଏଇଟା କିନି ଚାହା ଟିକେ ବନଉଛେଁ, ତ କିନି ତାର୍ ବାପା ଗୁରସ୍ ଚାହା ନାଇଁ ପିଅନ୍, ତ ତାକର୍ ଲାଗି ଏଇଟା ଲାଲି ଚାହା ଅଲଗେଇ ନେଲି। ଆଉ ମୁଇଁ ଏଇଟା ମୋର୍ ଲାଗି ଗୁରସ୍ ଚାହା ଟିକେ କରି ନଉଛେଁ। ଆଉ କାଁ କରି ବେଲେ କିନି ଆଜ୍ ଆମେ କିନି ଶନି ମେଲା ବଢ଼ାବାର୍ ଅଛେ, ତ ହେନ୍ତେ ତ ସବୁ ବାକି ଚାରି ପାଲି କିନି ଉଷୁନା ରାନ୍ଧସୁଁ, ପିଆଜ ଲେସୁନ୍ ଖାଲି ନାଇଁ କରୁ ଆଉ ଉଷୁନା କରସୁଁ। ହେଲେ କିନି ଆଜକା ଅରୁଆ ରାନ୍ଧମୁ, ତ ସମସ୍ତଙ୍କର୍ ଲାଗି ଅରୁଆ ରନ୍ଧା ହେବା। ମୁଇଁ କିନି ହେଟା ଟୋଷ୍ଟ ଆଉ ଚାହା ଟିକେ ଖାଇନେଲି। ଆଉ କିନି ରୁଟି ରୁଟା ନାଇଁ ବନେଇନ, ଆଉ ଗାଧଲା ପାଏନ୍ ନାଇଁ ଥାଇ, ତ ହେଥିର୍ଲାଗି ରୁଟି ରୁଟା ନାଇଁ ବନେଇ। ପଛେ ଗାଧି କରି ଆସ୍ଲେ ବେଲେ କିନି କରୁନ୍ କରୁନ୍ ଲେଟ୍ ହେବା ବୋଲିକରି ଆଉ ରୁଟି ରୁଟା ନାଇଁ ବନେଇ। ତ ତାର୍ ବାପା ମୁଇଁ ହେଟା ଟୋଷ୍ଟ ଆଉ ଚାହା ଖାଇନେଲୁ। ଆଉ କିନି ବାକି ଘରର୍ ଲୁକେ ରୁଟି ରୁଟା ବନେଇଥିଲେ, ସେ ମାମି ବନେଇଥିଲା, ନାଇଁ ଗାଧି ସେ, ତ ସେଥିର୍ଲାଗି ସେଟା କିନି ଆମେ ନାଇଁ ଖାଏଲୁ। ଆଉ ଏଇଟା କିନି ଦାଏଲ୍ ଟିକେ ମୁଇଁ ଲଗେଇ ନଉଛେଁ, ତ କିନି ହେଟା ମୁଗ୍ ଦାଏଲ୍ ନାଇଁ ଥାଇ ବେଲେ ହେଟା ଭାଜି କରି ରଖିଥିଲୁ, ତ ନାଇଁ ଦଲବାର୍ ଥେଲ୍ ଆମେ ସେ ଜନ୍ତାରେ ଦଲସୁଁ ବେଲେ ନାଇଁ ଦଲବାର୍ ତେଲ୍, ତ ମୁଇଁ ହେଟା ଗ୍ରାଇଣ୍ଡର୍ରେ ଟିକେ ମିଦା କରିନେଲି। ଆଉ ଏଇଟାକେ ଦାଏଲ୍କେ ଲଗେଇ ନଉଛେଁ। ଆଉ ଆମେ କିନି ମୁଗ୍ ଦାଏଲ୍ ଏନ୍ତା ଖୁଲା ଲଗାଛୁଁ। ଆଉ କିନି ହେଟା ହଲ୍ଦି ହୁଲ୍ଦା ସବୁ କିନି ନୂଆଟା ତାର୍ ମାନେ ହେଟା ବାହାର୍ କରେଇଛେଁ, ନେ ସେ ରାନ୍ଧଲା ଡବାରଟା ନାଇଁ କରୁଁ, ତ ଆମେ ହେଟା ହଲ୍ଦି କିନି ବି ବରସ୍କଟା ପିସେଇ କରି ରଖି ନେଇଥିସୁଁ, ତ ସେ ଡବାକେ ମୁଇଁ ବାହାର କରି କରି ଏଟା କରୁଛୁଁ। ଆଉ ଏଇଟା କିନି ବାକି ତୁନ୍ ଶାଗ୍ ସବୁ ରନ୍ଧା ହେଇସାରିଥିଲାନ, ତାର୍ ମାମା କିନି ଲାଷ୍ଟକେ ଏଟା ଅରୁଆ ଭାତ୍ ରାନ୍ଧିଛୁଁ, ତ କିନି ଭାତ୍ ଛାନୁଛନ୍। ଆଉ ମୁଇଁ ଇଆଡ଼ୁ ପ୍ରସାଦ କରବାର୍ ଲାଗି କିନି ରାଇସ୍ ଥିଲା ଆମର୍ନ, ବନିଆନ୍ଟେ ରାଇସ୍ କେଜି 1.5 କେଜି ଆଡ଼କେ ଥିଲା, ତ ସେଟା ରାଇସ୍ ଲଡ଼ୁ କରିନେବାର୍ ଲାଗି ଏଇଟା ମୁଇଁ ଗୁଡ଼୍ ଟିକେ ବସେଇଛେଁ। ଆଉ ଆଜକା ତାର୍ ମାନେ ଦାଏଲ୍ ଲେଥା ଆଉ ତରକାରୀ କଲୁ। ଆଉ ଅରୁଆ ଭାତରେ କିନି ହେନ୍ତା କରବ ବେଲେ ଭଲ୍ ଲାଗ୍ସି। ଆଉ କିନି ଆମର୍ ତିନି ଘରର୍ ସମସ୍ତଙ୍କର୍ ଲାଗି ଆଜ୍ ରନ୍ଧାବଢ଼ା କରିଛୁଁ ଆମେ ସମସ୍ତଙ୍କୁ ଡକା ଅକା କରି କରି। ଆଉ ମୋର୍ ନନ୍ଦକେ ବି ଡାକିଛୁଁ, ଆସିଛନ୍। ସେମାନଙ୍କୁ ସକାଲୁ କିନି କୁରକୁରୁ ନେଇଗଲେ, ତ ସେମାନେ ବି ଆଇସନ୍। ଆଉ ଦେଖୁନ୍, ହେଟା କିନି ଗୁର୍ ପାଗ୍ ହେଇଗଲା, ତ ତାର୍ ମାମାକେ ମୁଇଁ ପାଗ୍ ଦେଖ, ମୁଇଁ ଗୁର୍ ହେଟା ନାଇଁ ଜାନେ ଲଡ଼ୁ ହେଲାଟା ବୋଇଲି, ତ ତାର୍ ମାମା ଏଇଟା ଲଡ଼ୁ ପାଗୁଛନ୍। ତ ଦେଖୁନ୍ କେନ୍ତା ରାଇସ୍ ଲଡ଼ୁ ଏଇଟା ପାଗୁଛୁଁ ଯେ। ଆଉ ରାଇସ୍ ଲଡ଼ୁ କାଣା କି ପାଗମୁ, ଲଡ଼ୁ କିନି ନାଇଁ ହେଲା, କେନ୍ତା ହେଲା ଯେ କିନି ହେନ୍ତା ହେଇଥିଲା, ଫେର୍ ବି ଲଡ଼ୁ ନାଇଁ ହେଲା କିନି ସେ ରାଇସ୍ ପୁରା ଝଡ଼ି ଝଡ଼ି ଗଲା, ତ ହେନ୍ତେ ହିଁ ସେଟାକେ ଆମେ ପ୍ରସାଦ କରିନେଲୁ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, 4 ବାଜିଛେ। ଆଉ କିନି ପଣ୍ଡିତ କହିଥିଲେ 3 ବଜେନୁ ଆସ୍ମି ବୋଲିକରି, ତ ଫେର୍ ଫୋନ୍ କଲେ ବେଲେ ଆଜି ନାଇଁ, ସେ 6 ବଜେ ଆଡ଼କେ ପୂଜା କର୍ମା ବୋଇଲେ। ବେଲେ କିନି ଆମେ ଆଗ ଏଇଟା ପୁରୀ ତରକାରୀକେ ବନେଇ ନଉଛୁ। ଆଉ ପୁରୀ ତରକାରୀ ରାତି କରୁଛୁ, ତ ବେଲେ ସେଟାକେ ବନେଇ ନଉଛୁ। ଆଉ ତାହିରୁ ପୂଜା ପାଠର ଖଞ୍ଜା କିନି କରି କରି ବି ଥୁଆ ହେଇଛେ ସବୁ ସାମାନ ତ ଏନ୍ତି। ଆଉ କିନି ଆମେ କିନି ସବୁ ବର୍ଷ କିନି ଶନି ମେଲା କରସୁଁ। ଏନ୍ତା ନି କାର୍ତ୍ତିକ ମାସ କିନି ସବୁ ବର୍ଷ ପୁରା କରସୁଁ। ହେଲେ କିନି ଗଲା ବର୍ଷ କିନି ଏନ୍ତା ଅସୁବିଧା ମାନେ ହେଲା ଯେ କିନି କାର୍ତ୍ତିକେ କର୍ମୁ, ମାଘେ କର୍ମୁ, ବୈଶାଖେ କର୍ମୁ, ଏନ୍ତା କରି କରି ପୁରା ଏଇଟା ଗୁଟେ ବରଷଟେ ହେଇଗଲା, କରି ନାଇଁ ପାର୍ଲୁ। ତ ଏଇଟା ଯେନ୍ତା ବି ହଉ ବୋଲିକରି ମୁଇଁ ପହେଲା ପାଲି କିନି ଆରମ୍ଭଟେ କରିନେଇଥିଲି, ଦଶହରାନୁ ପୁରା କିନି ଆରମ୍ଭ କରିନେଇଥିଲି। ବେଲେ ଏଇଟା ଦେଖୁନ୍, ଠିକ୍ ଦଶମୀ ଦିନ ପଡ଼୍ଲା। ତ ହେନ୍ତା ଆଉ କିନି କେନ୍ ପୂଜା ପାଠ୍ କର୍ମି ବୋଲିକରି ଭାବିଥିବା, ନାଇଁ କଲେ କିନି ଜାଣା ଗୁଟେ ଅସୁବିଧା ହେଲେ କିନି ଜାଣା ବି ଗୁଟେ ହେଲେ ନି ଏନ୍ତା ଲାଗ୍ସି ଯେ ହଁ, ହେଟା ନାଇଁ କଲି ଯେ ହଉଛେ କେଁ ବୋଲିକରି କିନି ତାର୍ ମାନେ ହେନ୍ତା ଲାଗୁଥିସି। ତ କିନି ଯେନ୍ଟା ବି କର୍ବାର୍ କଥା ନି କରିନେଲେ ଭଲ୍ ଲାଗ୍ସି। ଆଉ ବର୍ଷକୁ ଥରେ କିନି ଶନି ମେଲା ଏନ୍ତି ଆମେ ବହୁତ ଦିନୁ କରି ଆସ୍ଲୁନ। ଆଉ ଏଇଟା କିନି ତରକାରୀ କରବାର୍ ଲାଗି ଦେଖୁନ୍, ଏଇଟା ପୋଟଲ୍କେ ଛାନି ନଉଛନ୍। ତ ପୁରୀ ଆଉ ତରକାରୀ କର୍ମୁ, ଆଉ ରାତି ଭାତ ଭୁତା ଇହାଚିନି ଆଉ ନାଇଁ କରୁନ। ଆଉ ପୂଜା କରି ସାରିଲେ ଉଷୁନା ଖାଇଲେ ବି ଚଲ୍ସି ଯେ କିନି ଆମେ ନାଇଁ କରିନ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଗାଧି ଗୁଧା କରି କପଡ଼ା କାଚି କରି ଆସ୍ଲିନ ସନ୍ଧ୍ୟା ଟାଇମ୍କେ। ଆଉ ଏଇଟା ପୂଜା ଖଞ୍ଜା ସବୁ ଏଇଟା ରେଡ଼ି କରିନେଲିନ। ଆଉ ସିଆଡ଼ୁ ତାର୍ ମାମା ଘରେ ଏଇଟା ପୁରୀ ପୁରା ଛନାଛୁନି କରୁଛନ୍, ଅଧା ବେଲି କରି ମୁଇଁ ଯାଇଥିଲି। ତ ଦେଖୁନ୍, ଦିଆଲି କାଞ୍ଚି ତିନିଟାନୁ ତେଲ୍ ଭରି କରି ତାର୍ ମାନେ ସେ କଲା ଛିଟକେ କିନି ମୁଇଁ ସେନ୍ତା ସଲତା ବଟିଥିସି ଆଉ ସେଟା ଦେଇଛେ। ଆଉ ଏଇଟା ଫଲ୍ ମୂଲ୍, ଘି, ମହୁ ସବୁ କିଛି ଥୋଇଛେ ସବୁ ସୁନ୍ଦର। ଆଉ ଏଇଟା 6 ବାଜିଲା ଆଉ ପଣ୍ଡିତ ଆସିଲେ, ତ ଏଇଟା କିନି ଆମର୍ ପଣ୍ଡିତ। ଆଉ ଦେଖୁନ୍, ଏଇଟା କଳସ ଦୀପ ବସାବାର୍ ଲାଗି ସେ ରଙ୍ଗୋଲିଟେ ଏଇଟା କରୁଛନ୍। ତ ହେନୁ ତିନି କାଞ୍ଚି ବସ୍ବା ଆଉ ହେନୁ କଳସ ଆଉ ଦୀପ ଏମିତି ବସାସନ୍। ଆଉ ଏହାଚିନି ଏଇଟା 6 ବାଜିଲାନ, ଆଉ ପୂଜା ଏଇଟା ଇହାଚିନି ଆମେ ଆରମ୍ଭ କରୁଛୁ। ଆଉ ହେନ୍ତେ ତ କାହାକୁ ବେଶୀ ନାଇଁ ଡାକି, ଖାଲି ସେ ମୋର୍ ନନ୍ଦ ଘରକୁ ମୋର୍ ଭଞ୍ଜାର କିନି ଗୋଡ଼ ଧୋଇସୁଁ, ତ ସେଥିର୍ଲାଗି ଡାକିଛୁ।
ଭଗବାନ ବିଷ୍ଣୁ ମଙ୍ଗଳମଧୁସୂଦନಂ ମଙ୍ଗଳ ପୁଣ୍ଡରୀକାକ୍ଷಂ ମଙ୍ଗଳମଗରୁଡ଼ଧ୍ୱଜಂ। ଓମ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ। ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଓଁ ଅପବିତ୍ରୋऽପବିତ୍ରୋ ବା ସର୍ବାବସ୍ଥାଗତୋऽପି ବା ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷಂ ସ ପାପାଭ୍ୟନ୍ତରୋ ଶୁଚିଃ। ଓଁ ଭୂଦେବମଦେବରୂପସ୍ଥं କର୍ମଶାଖେ ବିଘ୍ନଗ୍ରହ ଯାବत् କର୍ମ ସମାପ୍ୟಂ ତାବत् ସ୍ୱସ୍ତିର। ଓମ ଜୟ ଜୟ ଗଣନାଥ ଗୌରୀ ନନ୍ଦନ ପୃଥୁଳୋଦରନାଥ ଇନ୍ଦୁରାମହନ ଗଜମୁଖ ଏକଦନ୍ତಂ କପାଳେ ସିନ୍ଦୂର ସମର୍ପୟାମି। ଓಂ ରଂ ରାହୁମାଗ୍ର ଭଗବାନ ଦୀପତୁଭ୍ୟं ସ୍ଥାପୟାମି। ଓಂ କଂ କେତୁମହାଗ୍ର ଭଗବାନ ଦୀପତୁଭ୍ୟं ସ୍ଥାପୟାମି। ଭୋଦେପं ଦେବରୂପಸ್ಥं କର୍ମଶାକେ ବିଘ୍ନକ୍ରୋ ଯାବत् କର୍ମ ସମାପ୍ତେଃ ତାବत् ସ୍ୱସ୍ତିରୋଦଭବम्। ହେ ଶନି ରାହୁ କେତୁଭ୍ୟୋ ନମୋ ନମଃ। ନମସ୍ତେ ଶନୈଶ୍ଚର ଆଦିତ୍ୟ ତନୁଜ ନମସ୍ତେ ବରଦ ଗୃହେ ସ୍ମର ଗ୍ରହରାୟ ଚନ୍ଦ୍ର ନୀଳମଣି ଦ୍ୟୁତିಂ ହେ ଗୃଧ ବାହନ ଉଗ୍ରମୂର୍ତ୍ତି କାଳ ରୂପେ ଶନି ନମୋ ନମଃ। ଗ୍ରହଙ୍କେ ଗରିଷ୍ଠ ତୁମେ ଅଟ ଜ୍ୟୋତିର୍ମୟ, ତୁମେ ବିଷ୍ଣୁ ତୁମେ ଶିବಂ ତୁମେ ବ୍ରହ୍ମମୟ ବିଶ୍ୱବ୍ୟାପୀ ତୁମେ ଛାୟା ଗୌରବ ସମ୍ଭୂତ ହେ ଗ୍ରହରାୟନ ପାଦେ ହେଉଛେ ପ୍ରଣୀତ। ହେ ସୂର୍ଯ୍ୟ ତୁମେ ଗ୍ରହ ରୂପେ ଦନ ଦନ ଘେନମ ବିନୟ ପ୍ରଭୁ ହୁଅ ହେ ପ୍ରସନ୍ନ। ଜୟ ଜୟ ଶନୈଶ୍ଚର ଜୟ ଜ୍ୟୋତିର୍ମୟ ଛାୟାପୁତ୍ର ସୂର୍ଯ୍ୟ ସୁତ ନମୋ ଶନୈଶ୍ଚର ପ୍ରଭୁ ନମୋ ଶନିଦେବಂ। ଓମ ଶନୈଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତଣ୍ଡ ହେ ଶନି ରାହୁ କେତୁ ଭଗବାନ ତବ ଚରଣେ ଶନି ରାହୁ କେତୁ ଭଗବାନ ଶ୍ରୀ ଫଳಂ ସମର୍ପୟାମି। ଶନି ରାହୁ କେତୁ ଭଗବାନ ସମର୍ପୟାମି। ଧୂପಂ ଦୀପಂ ସମର୍ପୟାମି। ହେ ଶନି ରାହୁ କେତୁ ଭଗବାନ ଧୂପଦୀପಂ। ଓಂ ବିଷ୍ଣବେ ନମଃ। ଓಂ ବିଷ୍ଣୁಂ ରକ୍ଷଣಂ ଚୈବಂ ତାଡ଼नं ଚ ଦେନମୁଦ୍ରା ମହାମୁଦ୍ରಂ ଧୂପଦୀପ ଶୁଦ୍ଧଂ ଜଗତ। ଓಂ ବନସ୍ପତିରସୋଦୋପଗଣ୍ଡଦପାସମନୋହରಂ ଆଗ୍ରେୟମ ସର୍ବଦେବାନାଂ ସର୍ବଦେବ୍ୟಂ ଧୂପଦୀପନମୋର୍ଣମಂ। ଓಂ ଦୀପମୟ ଦୀପମୟ ଦୀପಂ ଜ୍ୟୋତିର୍ଜନାର୍ଦନಂ ଘୃତଶ୍ଚୈବଂ ମଧୁଜಂ ଶର୍କରାୟୁକ୍ତಂ ହେ ଶନି ରାହୁ କେତୁଭ୍ୟं କ୍ଷୀରେଣ ସ୍ନାनं ସମର୍ପୟାମି। ତଦୁପରି ଶନି ରାହୁ କେତୁଭ୍ୟं ଶୁଦ୍ଧଜଳ ସ୍ନାनं ସମର୍ପୟାମି। ଓಂ ଗଙ୍ଗୋଦକं ସମାନୀୟମ କୋଟି। ଓಂ ଶନି ରାହୁ କେତୁଭ୍ୟମର୍ଘ୍ୟं ସମର୍ପୟାମି। ଓಂ ଗଙ୍ଗୋଦକं ସମାନୀୟಂ କୋଟିଭକ୍ତଙ୍କର ପ୍ରଭୁ କୃଷ୍ଣ ମୟା ବିବିଧଭକ୍तं ଘ୍ରାଣକେ ନମସ୍ତୁତେ। ଶନି ରାହୁ କେତୁଭ୍ୟ ନମଃ ସଦେ।
ଗଣପତये ସ୍ୱାହା ନମଃ ଗଣପତये। ଓମ୍ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବାୟ ସ୍ୱାହା। ଇଦଂ ନମୋ ନାରାୟଣାୟ। ଓମ୍ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମଧରାୟ ମହେଶ୍ୱରାୟ ନିତ୍ୟାୟ ସଦା ଦିଗମ୍ବର ତସ୍ମୈ ନମଃ ଶିବାୟ ସ୍ୱାହା ନମଃ ଶିବାୟ। ଓମ୍ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ସ୍ୱାହା। ଦୁର୍ଗାଦେବୀं। ଓମ୍ ଜପାକୁସୁମ ସଙ୍କାଶಂ କଶ୍ୟପେୟं ମହାଦ୍ୟୁତିं ବନ୍ଦାରେ ସର୍ବପାପଘ୍नं ପ୍ರಣତସ୍ମି ଦିବାକରं ସ୍ୱାହା ନମଃ ସତ୍ୟନାରାୟଣାୟ। ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଗଣେଶ୍ୱରम् ଆଦିତ୍ୟାତନୟं ନମସ୍ତେ ବରଦ ଗ୍ରହେ ସ୍ୱରଗ୍ରହରାୟ। ଚନ୍ଦ୍ରଣେ ଭବନେ ଦ୍ୟୁତିं ହେ ଗୃଧବାହନ ଅଗ୍ରବର୍ତ୍ତେ କାଳ ରୂପେ ଶନି ନମୋ ନମଃ। ଗ୍ରହଙ୍କେ ଗରିଷ୍ଠ ତୁମେ ଅଟ ଜ୍ୟୋତିର୍ମୟ, ତୁମେ ବିଷ୍ଣୁ ତୁମେ ଶିବ ତୁମେ ବ୍ରହ୍ମମୟ। ବିଶ୍ୱବ୍ୟାପୀ ତୁମେ ଛାୟା ଗରଭ ସମ୍ଭୂତ ହେ ଗ୍ରହରାୟର ପାଦେ ହେଉଛି ପ୍ରଣୀତମ୍। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶନି ଶନିଶ୍ଚର। ହେ ଶନି ରାହୁ ଭଗବାନ ସର୍ବେ ଦେବୀ ସର୍ବେ ଦେବୀ ଆରଦ୍ରକಂ ଧୂପଦେବସ୍ମାରଦ୍ରକಂ ଧୂପଦେବନ୍ତେ ଗୁଟେ ନମଃ। ଓମ ତତ୍ପରେ ସର୍ବେ ବ୍ରହ୍ମ ବିଷ୍ଣୁ ମହେଶ୍ୱରମ୍ ଓମ ବାସୁଦେବ ଜଗନ୍ନାଥಂ ତଥା ସଙ୍କର୍ଷଣಂ ପ୍ରଭୁ। ଓମ ପ୍ରଦୋନିଷ୍ଠ ନିରୋଧସ୍ୟಂ ଭାୟଦବେ ଅଖଣ୍ଡ ଭଗବାନಂ ଯମୋହିନସ୍ତಂ ସୁରସ୍ୱମ ବିସିଞ୍ଚନ୍ତୁ ବ୍ରହ୍ମ ବିଷ୍ଣୁମହେଶ୍ୱରಂ। ଶ୍ରୀକୃଷ୍ଣ କୁଶଲ କରୋତୁ ସତତମ ସନ୍ତୋଷ ବୃନ୍ଦାବନେ ରାଧା ପ୍ରେମ ବିନୋଦନ ବିହରତୁ ସଦ୍ଜ୍ଞାନ ସମ୍ପାଦନେ ଶ୍ରୀ।
ଆଉ କିନି ପୂଜା ସରିଲାନ ଏଇଟା। ତ ଏଇଟା ଆମେ କିନି ଆଗ ପଣ୍ଡିତଙ୍କର ଏଇଟା ଗୋଡ଼ ଧୋଇ ନଉଛୁଁ। ଆଉ ଦେଖୁନ୍, ଆଉ ତେହେରୁ ଫେର୍ ମୋର୍ ଭଞ୍ଜା ଭାଞ୍ଜି ଦୁଇ ଜଣଙ୍କର ଗୋଡ଼ ଧୋଇ ନେମୁ। ତାକର୍ ଲାଗି ବି କିନି ସାର୍ଟ ପ୍ୟାଣ୍ଟ ଅନା ହେଇଛେ। ତ ଏଇଟା ଦେଖୁନ୍, ଏଇଟା ମୋର୍ ଭଞ୍ଜା ଆନ୍ ଆଉ ମୋର୍ ଭାଞ୍ଜିଟେ ବି ଅଛନ୍, ଛୋଟ୍ ହେଇଛନ୍, ବର୍ଷେ ହଉଛେ। ଏଇଟା ମୋର୍ ଭଞ୍ଜା ଆନ୍। ଆଉ କିନି ସବୁଥର ଆମେ ମୋର୍ ଭଞ୍ଜାକେ ଡାକସୁଁ ଆଉ ଏନ୍ତା ଗୋଡ଼ ଧୋଇସୁଁ। ଆଉ ଦଶହରା ମାସ କିନି ଏବେ ଯାଇଥିଲେ, ଫେର୍ ବି କିନି ଫୋନ୍ କଲୁ କିନି ଆସିଲେ। ଆଉ ସବୁ ବର୍ଷ ଆଏସନ୍ ଡାକଲେ। ଆଉ ତେହେରୁ ଏଇଟା ସମସ୍ତେ ସେ ପୂଜା ପୂଜି ସବୁ ହୁଲେଇ ଆସିଲେ ତାର୍ ବାପା। ଆଉ ଏଇଟା ଖାଇ ବସଲେନ। ଦେଖୁନ୍, ଛୁଆମାନଙ୍କୁ ବି ହେନୁ ବସିଥିଲେ, ଉଠିକରି ଗଲେନ। ଆଉ ଏଇଟା ତା ଦାଦା ଘରେ ଘରା ଖାଉଛନ୍। ଆଉ ତେହେରୁ ଏଇଟା ଆମେ ବି ହେନୁ ଖାଇ ବସିନେଲୁ। ସମସ୍ତେ ଖାଇ ଖୁଆ ସାରିଲେ। ଆଉ ଏଇଟା ଆମେ ଏଇଟା ତାର୍ ମାନେ ହେଟା ମଝି ମୋର୍ ନନ୍ଦ ବସିଛନ୍, ମୁଇଁ, ମାମି ଆଉ ତାର୍ ମାମା ହେଇକରି ଏଇଟା ଆମେ
ତ ଠିକ୍ ଅଛି, ଫିର୍ ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଆଉ ଶନି ମହାପ୍ରଭୁଙ୍କର ପାଖେ ମୋର୍ ଏତ୍କି ମାଗଣି ଯେ ସମସ୍ତଙ୍କୁ ଭଲ୍ ରଖିଥାଉନ୍, ଖୁସ୍ ରଖିଥାଉନ୍, ସମସ୍ତଙ୍କର ଦୁଃଖ ରୋଗ ଦୂର କରୁନ୍। ଠିକ୍ ଅଛେ, ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ବାଏ।